ଜଳ ହିଁ ଜୀବନ, କିନ୍ତୁ ସୁରକ୍ଷିତ, ସ୍ୱଚ୍ଛ ଏବଂ ସହଜରେ ଉପଲବ୍ଧ ପାନୀୟ ଜଳ ହେଉଛି ଏକ ସଭ୍ୟ ସମାଜର ମୂଳଦୁଆ। ଏ ବିଷୟକୁ ହୃଦବୋଧ କରି ଯେପରି କୌଣସି ବି ପରିବାର ବଞ୍ଚିତ ନ ରହେ, ସେ ଦୃଷ୍ଟି ନେଇ ଆପଣମାନଙ୍କ ପାଖରେ ମୁଁ ଆଶା ପ୍ରକଟ କରିବି। ଯେତେବେଳେ ଏ ସରକାର ଲୋକଙ୍କର ସହିତ ସରକାର ଦାୟିତ୍ୱ ନେଲେ, ନଳ ଥିଲା, ଜଳ ନଥିଲା। 207 ମେଗା ପ୍ରୋଜେକ୍ଟର କଳେବର ଦେଖିଲା ପରେ ସରକାରଙ୍କ ପ୍ରତି ଏକ ଚ୍ୟାଲେଞ୍ଜ ହେଲା ଯେ ଆମେ ଲୋକଙ୍କ ପାଖରେ କେମିତି ଜଳ ପହଞ୍ଚେଇବୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନ ଏବଂ ମୋ ବିଭାଗର ଜଳ RWSS ବିଭାଗରେ ଯେଉଁମାନେ କାମ କରୁଛନ୍ତି, ନିଷ୍ଠାପର ସହିତ କାମ କରିବାର ନିଦର୍ଶନ ଭିତରେ ଆମେ 43 ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ ଘରକୁ ଆମେ ପାଣି ପହଞ୍ଚି ପାରିଛୁ। 86 ପ୍ରୋଜେକ୍ଟରେ ପାଣି ଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଅଛି 2027 ମାର୍ଚ୍ଚ ସୁଦ୍ଧା ଓଡ଼ିଶାର ସମସ୍ତଙ୍କ ଘରେ ପାଣି ପହଞ୍ଚିବ। ଏବଂ ସେ ପାଣି ପହଞ୍ଚିବାର ଆଜି ମୋର ଯେଉଁମାନେ ଏଠି 313 ଜଣ ନିଯୁକ୍ତି ପାଉଛନ୍ତି, HNUDର ଆସିବେ, ତାଙ୍କ ଉପରେ ମୋର ବହୁତ ଭରସା ଏବଂ ବିଶ୍ୱାସ, ଆପଣମାନେ ପାଣି ଯୋଗାଇବେ।